ମାର୍ଚ୍ଚ 23 ଅର୍ଥାତ୍ ଆଜି ହେଉଛି ଭାରତର ଏକ ପ୍ରମୁଖ ଶହୀଦ ଦିବସ। ଆଜିର ଦିନରେ ଶହୀଦ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କ ବଳିଦାନକୁ ସ୍ମରଣ କରାଯାଏ। 1931 ମସିହାରେ ଏହି ଦିନ ଲାହୋର ଜେଲରେ ବ୍ରିଟିଶ ସରକାର ସେମାନଙ୍କୁ ଫାଶୀ ଦେଇଥିଲେ। ଦେଶ ପାଇଁ ସେମାନଙ୍କ ସର୍ବୋଚ୍ଚ ତ୍ୟାଗକୁ ସମ୍ମାନ ଜଣାଇ ଏହି ଦିବସ ପାଳନ କରାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ଶହୀଦ ଦିବସ ଅବସରରେ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ନମନ କରିଛନ୍ତି। କହିଛନ୍ତି, ଏହି ବୀରମାନଙ୍କ ତ୍ୟାଗ ଭାରତ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛି। ରାଷ୍ଟ୍ର ପାଇଁ ସେମାନଙ୍କ ବଳିଦାନ ସବୁବେଳେ ଆମ ସ୍ମୃତିରେ ରହିବ।
ना शस्त्र जिसे काट सकते हैं, ना अग्नि जिसे जला सकती है, देश के लिए बलिदान देने वाले ऐसे ही होते हैं।
ନୂଆଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ଅଖିଳ ଭାରତୀୟ ସ୍ୱତନ୍ତ୍ର ସେନାନୀ ପରିବାର କଲ୍ୟାଣ ପରିଷଦ ପକ୍ଷରୁ ହେଉଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଆଉ 5 ବର୍ଷ ପରେ ଆମେ ଏହାର ଶତାବ୍ଦୀ ପାଳନ କରିବା। କେତେ କଷ୍ଟରେ ସେମାନଙ୍କ ବଳିଦାନରେ ଆମେ ସ୍ୱାଧୀନ ହୋଇଛୁ। ଆଜିର ଦିନରେ ଆମକୁ ଗୋଲାମୀର ମାନସିକତାରୁ ବାହାରି ଦେଶର ବିକାଶ ଓ ପ୍ରଗତି ଉପରେ ଜୋର ଦେବାକୁ ପଡ଼ିବ। ଆଜି ସଂସଦର ଉଭୟ ଗୃହରେ ନୀରବ ପ୍ରାର୍ଥନା କରି ଶହୀଦ ଦିବସରେ ବୀର ସଂଗ୍ରାମୀଙ୍କୁ ସଲାମ କରିଛନ୍ତି ଦେଶର ସମସ୍ତ ସାଂସଦ, ନେତା, ମନ୍ତ୍ରୀ।
23 मार्च, इसीलिए सब दिन इस भारत के लोग, इस कृतज्ञ देश भगत सिंह, राजगुरु, सुखदेव की इस शहादत दिवस को मनाते आई है।
आज माननीय नरेंद्र मोदी की राज्य में पुनः ये सबको ला करके जनता के सामने खड़ा करके देश के युवा में नई चेतना, नई प्रेरणा लाने के लिए उद्यम किया जाता है।
शहीद भगत सिंह बाघा जतीन के द्वारा प्रभावित हुए थे। ये बाघा जतीन कौन है? आज जो सांसद हमारे मंत्री जी के पास बैठे हैं, प्रताप षडंगी, उस इलाके को रिप्रेजेंट कर रहे हैं जहां बाघा जतीन का शहादत हुई थी।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଲାଲା ଲାଜପତ ରାୟଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବ୍ରିଟିଶ ପୋଲିସ ଅଫିସର ଜେପି ସାଣ୍ଡର୍ସଙ୍କୁ ହତ୍ୟା କରିବା ମାମଲାରେ ଏହି ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ବଧିର କାନକୁ ଶୁଣାଇବା ପାଇଁ ବୋମାର ଆବଶ୍ୟକତା ଅଛି, ଏହି ସ୍ଲୋଗାନ ଦେଇ ଭଗତ ସିଂ ଏବଂ ବଟୁକେଶ୍ୱର ଦତ୍ତ ଦିଲ୍ଲୀ ସେଣ୍ଟ୍ରାଲ ଆସେମ୍ବଲିରେ ବୋମା ପକାଇଥିଲେ। ସାରା ଦେଶରେ ଜନ ଆକ୍ରୋଶକୁ ଭୟ କରି ଇଂରେଜ ସରକାର ମାର୍ଚ୍ଚ 24 ପରିବର୍ତ୍ତେ ମାର୍ଚ୍ଚ 23 ରାତିରେ ହିଁ ସେମାନଙ୍କୁ ଫାଶୀ ଦେଇଥିଲେ। ଫାଶୀ ପୂର୍ବରୁ ମଧ୍ୟ ସେମାନଙ୍କ ମୁହଁରେ କୌଣସି ଭୟ ନଥିଲା। ଇନକ୍ଲବ ଜିନ୍ଦାବାଦ ଧ୍ୱନି ଦେଇ ସେମାନେ ମୃତ୍ୟୁକୁ ଆଲିଙ୍ଗନ କରିଥିଲେ। 1928 ମସିହାରେ ସାଇମନ କମିଶନ ବିରୋଧରେ ଶୋଭାଯାତ୍ରା କରୁଥିବା ସମୟରେ ବ୍ରିଟିଶ ପୋଲିସର ଲାଠିମାଡ଼ରେ ମହାନ ନେତା ଲାଲା ଲାଜପତ ରାୟଙ୍କ ମୃତ୍ୟୁ ଘଟିଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁ ଯୋଜନା କରିଥିଲେ। ସେମାନେ ବ୍ରିଟିଶ ପୋଲିସ ଅଫିସର ଜେପି ସାଣ୍ଡର୍ସଙ୍କୁ ଗୁଳି କରି ହତ୍ୟା କରିଥିଲେ, ଯାହା ଇଂରେଜ ସରକାରଙ୍କ ମୂଳଦୁଆ ହଲାଇ ଦେଇଥିଲା। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନୀରଜ ରାଠୋରଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।